ଦର୍ଶକ ବନ୍ଧୁ, ଆଜି ଖୋଲା କଥାର ହଟ୍ ସିଟ୍ରେ ଜଣେ ଭିନ୍ନ ରକମର ବ୍ୟକ୍ତିତ୍ୱ। ସେ ନେତା କି ରାଜନେତା ନୁହନ୍ତି, କବି, ଲେଖକ, ସମାଜସେବୀ ବି ନୁହନ୍ତି, କିନ୍ତୁ ଓଡ଼ିଶାର ଘରେ ଘରେ ପରିଚିତ, ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ଲୋକେ ତାଙ୍କ ସହିତ ଅତି ନିବିଡ଼ ଭାବରେ ପରିଚିତ ନାଟ୍ୟକାର, ନିର୍ଦ୍ଦେଶକ, ଭର୍ସାଟାଇଲ୍ ସିନେ ଆକ୍ଟର ଅଶ୍ରୁମୋଚନ ମହାନ୍ତି ଆଜି ଖୋଲା କଥାର ହଟ୍ ସିଟ୍ରେ। ଶ୍ରୀଯୁକ୍ତ ମହାନ୍ତି, ଖୋଲା କଥାକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ।
ଓଲିଉଡ଼ କେମିତି ଅଛି?
ଓଲିଉଡ଼ ଟିକେ ଦୁର୍ବଳ ଅବସ୍ଥାରେ ଅଛି।
କରୋନା ପରେ ଆହୁରି ଟିକେ ହାଲ ବେହାଲ ହେଇଯାଇଛି।
ଆହୁରି ଅବସ୍ଥା ବେହାଲ।
ହେଲେ ଏବେ ଆପଣଙ୍କ ତିନୋଟି ପ୍ରୋଜେକ୍ଟକୁ ନେଇକି ଖୁବ୍ ଚର୍ଚ୍ଚା। ପ୍ରଥମ ତ ଗୋଟେ ରିଲିଜ୍ ହେଇସାରିଛି, ଟେଲିଫିଲ୍ମ।
ଆଜ୍ଞା, ମିଡିଲ କ୍ଲାସ୍।
ଆମେ ତ ମିଡିଲ କ୍ଲାସ୍।
କିନ୍ତୁ ବଢ଼ିଆ ନାଁଟା ତାର ଆଗରୁ ଥିଲା, ସାଲା ମିଡିଲ କ୍ଲାସ୍। କିଛି ଲୋକ କମ୍ପ୍ଲେନ୍ ଦେଲେ, ସାଲା କାହିଁକି ଲାଗିବ ମିଡିଲ କ୍ଲାସ୍ରେ? କିନ୍ତୁ ବୁଝିପାରୁନାହାନ୍ତି କିଛି ଲୋକ, ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ସେ ପଛରେ ଲୋକ ତାଙ୍କୁ ସାଲା ବୋଲି କହୁଛନ୍ତି।
କିନ୍ତୁ ଆପଣଙ୍କର ଅନେକ ନାଁକୁ ନେଇ ସବୁବେଳେ କମ୍ପ୍ଲେନ୍ ଥାଏ। ଦେହଦାନ ମହାପୁଣ୍ୟ, ଇଏ ଗୋଟେ ଯାତ୍ରା ଥିଲା।
ସେ ଗୋଟେ ବଡ଼ କଣ୍ଟ୍ରୋଭର୍ସି, ମାନେ ସେତେବେଳର କଥା।
କଣ୍ଟେଣ୍ଟ ଅଲଗା ଥିଲା।
କଲେକ୍ଟର ନିଜେ ବନ୍ଦ କରିଲେ ନାଟକ। ଏଠୁ ମାଲିକ ମତେ ଘୋଷାଡ଼ିକି ନେଇକି ଗଲେ ପାର୍ଟି ପାଖକୁ, ନାଟକ ବନ୍ଦ ହେଇଗଲାଣି, ଆପଣ କଣ ମନା କରୁଛି ସେତେବେଳେ ଏମିତି ନାଁ ଦିଅନ୍ତୁନି ବୋଲି।
ତାପରେ ଲୁଚିକି ବସିଲେ।
ହଁ, ଯାତ୍ରା ଦେଖିଲି।
ଯାତ୍ରା ଦେଖିଲେ।
ମୁଁ ସେ କଲେକ୍ଟରଙ୍କୁ କହିଲି, ଆଜ୍ଞା ତାଙ୍କୁ ଟିକେଟ୍ ଦିଅନ୍ତୁ, ବସନ୍ତୁ, ଦେଖନ୍ତୁ। ଦେଖି ସାରିଲା ପରେ ସେ ଖୋଜିଲେ କିଏ ଡିରେକ୍ଟର କିଏ। ମୁଁ ଖାଲି କ'ଣ ଦେହଦାନ ଏଇ ଯୋଉ ଖାଲି।
ତାପରେ ଲୋକେ କାନ୍ଦିଲେ, ଲୋକେ ଯାତ୍ରା ଦେଖିକି କାନ୍ଦିଲେ।
ମିଶିବା କଥା, ଏଇ ସବୁ କାନ୍ଦିଛନ୍ତି।
ଏବେ ତ ଆପଣ ଆମେ ତ ମିଡିଲ କ୍ଲାସ୍, ସତରେ ମିଡିଲ କ୍ଲାସ୍ର କୋଉ ଅକୁହା ଦୁଃଖଟା ଆପଣ ଦୃଶ୍ୟମାନ କରିଛନ୍ତି ସେଥିରେ?
ଲୋକନାଥ ଭୋଳ।
ହଁ,
ଏ ଗୋଟେ ସାଧାରଣ ଲୋକଟିଏ, ପରିବାରଟିଏ କରିଛି, ବାହା ହେଇଛି, ପିଲା ଜନ୍ମ କରେଇଛି, ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥାରେ ଅଛି। ତା ଭିତରେ ନିଜର ଦୁଃଖଟାକୁ ସେ ସବୁବେଳେ ଚାପି ଚାପି ରଖିଛି, ଯେଉଁଟାକି ସେ ପିଲାମାନେ ହିଁ ନିଜେ ଖୋଳିକି ବାହାର କରିଦେଇଛନ୍ତି ଯେ ଆମ ପାଇଁ କିଛି କଲେନି। ଏତେ କଥା କଲା ପରେ ବି ଆମ ପାଇଁ କିଛି କଲେନି। ଯେତେବେଳେ ଜଣାପଡ଼ିଲା, ବାପା ପାଖରେ ଖବର ପହଞ୍ଚିଲା, ବାପା ବାଧ୍ୟ ହେଇକି କ'ଣ ଘରଟାକୁ ବିକି ଦେଇଛି। ପୁଅମାନେ ତାକୁ ଅପୋଜ କରୁଛନ୍ତି, ଯେଉଁଟାକି କେସ୍ ପାଖକୁ ଯାଉଛି ଏବଂ କଥାଟା ଧୀରେ ଧୀରେ ଖୋଲିବାକୁ ଆରମ୍ଭ
ଧୀରେ ଧୀରେ ଆସିକି ଆଶାର ଆଲୋକରେ ପହଞ୍ଚିଛି। ସମାଧାନ ହେଇଛି ଆଶାର ଆଲୋକରେ?
ଆଶାର ଆଲୋକରେ ସେମିତି କିଛି ସମାଧାନ ହୁଏ, କିନ୍ତୁ ଯେଉଁ ସମାଧାନଟା ଆମର ସରକାରୀ ସ୍ତରରେ ନୁହଁ, ବେସରକାରୀ ସ୍ତରରେ ହୁଏ, ପୁଣି ସରକାରୀ ସ୍ତର ପାଇଁ କୋର୍ଟକୁ ଯିବାକୁ ପଡ଼େ।
କିନ୍ତୁ ଆଉ ଗୋଟେ ଜିନିଷ ସେଥିରେ ବଢ଼ିଆ ସୁନ୍ଦର ଭାବରେ ନେରେଟିଭ୍ ହେଇଛି। ମିଡ଼ିଲ୍ କ୍ଲାସ୍ ଲୋକ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଇପାରନ୍ତି ନାହିଁ, ଟଙ୍କାକିଆ ଚାଉଳ ପାଆନ୍ତି ନାହିଁ, ଆକୁ କେମିତି ବର୍ଣ୍ଣନା କରିଛି?
ସବୁଥିରୁ ବାଛନ୍ଦ ଆମେ ନା ତଳ ସ୍ତରକୁ ଯାଇପାରୁଛୁ ନା ଉପର ସ୍ତରକୁ ଯାଇପାରୁଛୁ। ଆମ ପାଇଁ ପେଟ୍ରୋଲ ଦର ଆମରି ପାଇଁ, ଚାଉଳ ଦର ଆମ ପାଇଁ, ଡାଲି ତେଲ ୟାର ଦର ଆମ ପାଇଁ, କ'ଣ ଗୋଟେ ପରିବାରକୁ ଛୁଆକୁ ମଣିଷ କରିବାକୁ ଚେଷ୍ଟା କଲେ ଲାଞ୍ଚ ଭେଚ ସବୁ ଆମରି ପାଇଁ।
ଯଦି ଏ ଖୋଲା କଥାର ହଟ୍ ସିଟ୍ କୋର୍ଟ ରୁମ୍ ହୁଏ ଏବଂ ଅଶ୍ରୁମୋଚନ ମହାନ୍ତି ଲୋକନାଥ ଭୋଳ ହୁଅନ୍ତି, ଦି ଲାଇନ୍ କେମିତି କହିଥିଲେ?
ଆପଣମାନେ ମୋତେ ଆଜି ମଞ୍ଚ ଉପରେ ଠିଆ କରେଇଛନ୍ତି, ମୋତେ ପଚାରି ଚାଲିଛନ୍ତି ଯେ ମୁଁ ଦୋଷ କରିଛି। ଏକା ମୁଁ ଦୋଷ କରିନି ଆଜ୍ଞା, ମୋ ସାଙ୍ଗରେ ମୋ ସ୍ତ୍ରୀ ଦୋଷ କରିଛି, ମୋ ପରିବାର ବି ଦୋଷ କରିଛି, ଏ ସମାଜ ବି ଦୋଷ କରିଛି। ପ୍ରଥମ କଥା, ମୁଁ ଲୋକନାଥ ଭୋଳ ଆପଣଙ୍କ ଆଗରେ ଠିଆ ହେଇଛି, ମୋ ନାଁରେ ବଡ଼ ରକମ ଗୋଟେ ପ୍ରଶ୍ନବାଚୀ ଆସିଛି ଯେ ତମେ ପରିବାରକୁ ଉଚ୍ଛନ୍ନ କରିଦେଇଛ। କହିଲେ ଆଜ୍ଞା ସତରେ କ'ଣ ମୁଁ ମୋ ପରିବାରକୁ ଉଚ୍ଛନ୍ନ କରିଦେଇଛି ଆଜ୍ଞା? ଯେଉଁ ପରିବାର ମୋର ସୁଖ ମୁଁ ରାତି ଦିନକୁ ଏକ କରିଦେଇଥିଲି, ଯେଉଁ ପିଲାମାନଙ୍କୁ ମଣିଷ କରିବା ପାଇଁ ଜୀବନର ସବୁ କିଛିକୁ ଜଳାଞ୍ଜଳି ଦେଇଥିଲି, ଆଜି ସେଇ ପିଲାମାନେ ମୋ ନାଁରେ ଆପଣଙ୍କ ପାଖରେ ଫେରାଦି କରିଛନ୍ତି, ଆପଣ ମୋତେ ଡାକି ଆଣିଛନ୍ତି। ଦୋଷଟା ମୋର ଖାଲି ଆଜ୍ଞା। ଠିକ୍ ଅଛି, ଆପଣ ମୋତେ ଯେଉଁ ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ତା ଭିତରେ ମୋ ସ୍ତ୍ରୀକୁ ମଧ୍ୟ ଦଣ୍ଡ ଦିଅନ୍ତୁ ଆଜ୍ଞା। କାରଣ ମୁଁ ଜେଲକୁ ଚାଲିଗଲେ ତା କଥା କିଏ ବୁଝିବ, କିଏ ତାକୁ ପଚାରିବ, କିଏ ତାକୁ ଖାଇବାକୁ ଗଣ୍ଡେ ଦେବ? ପିଲାମାନେ ତାକୁ ମନେଇବେନି ଆଜ୍ଞା। ଇଏ ହେଉଛି ମଧ୍ୟବିତ୍ତ ଶ୍ରେଣୀର ପରିବାରର କଥା। ତେଣୁ ଆପଣଙ୍କ ପାଖରେ ଅନୁରୋଧ, ମୋ ସ୍ତ୍ରୀକୁ ମୋ ସାଙ୍ଗରେ ଜେଲକୁ ପଠାଇ ଦିଅନ୍ତୁ।
ବାহ, ଇଏ ସତରେ ଅଶ୍ରୁମୋଚନ ବାବୁ, ଇଏ ବାସ୍ତବିକ ଚିତ୍ର, ସମାଜର ଇଏ ବାସ୍ତବିକ ଚିତ୍ରକୁ ନିଚ୍ଛକ ଭାବରେ ଆପଣ ଆମେ ତ ମିଡ଼ିଲ୍ କ୍ଲାସ୍ରେ ଅଭିନୟ କରିଛନ୍ତି। ଅନ୍ୟ ଗୋଟେ ପ୍ରୋଜେକ୍ଟ ଯାହା ରିଲିଜ୍ ଅପେକ୍ଷାରେ ଅଛି, ତରଙ୍ଗ ଟିଭିର ବୋଧେ ଇଏ ଆପଣଙ୍କ ଲକ୍ଷ୍ମୀ ପୁରାଣ।
ଆଜ୍ଞା।
ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ନେଇକି ଲୋକେ ଜୀବନଚର୍ଯ୍ୟା କରୁଛନ୍ତି, ପୌରାଣିକ କଥାବସ୍ତୁ କେତେ ପେନିଟ୍ରେଟ୍ କରିବ ତାକୁ?
ସେତେବେଳର କଥା, ଲକ୍ଷ୍ମୀ ପୁରାଣ ଯେଉଁ ଲେଖିଛନ୍ତି ବଳରାମ ଦାସ, ସିଏ ସମାଜଟାକୁ ପୁରା ସାମ୍ନାକୁ ନେଇ ଆସିଛନ୍ତି। 33 କୋଟି ଦେବାଦେବୀଙ୍କୁ ପୂଜା କରିବା ପାଇଁ ସନ୍ନ୍ୟାସୀମାନେ କହିଲେ, ସେ 33 କୋଟି ଦେବାଦେବୀଙ୍କୁ ପୂଜା ଭିତରେ ଲକ୍ଷ୍ମୀଙ୍କୁ ପୂଜା ନଥିଲା, ଯେଉଁଟାକି ଖୋଜିଛନ୍ତି ବଳରାମ ଦାସ। ଏବଂ ଲକ୍ଷ୍ମୀ ମାର ପୂଜା ପାଇଁ ସେ ଗୋଟେ ସ୍ୱତନ୍ତ୍ରତା ସୃଷ୍ଟି କରିଛନ୍ତି। 33 କୋଟି ଦେବାଦେବୀଙ୍କୁ ପୂଜା କରି ବଡ଼ ବଡ଼ ଲୋକମାନେ କୌଣସି ପ୍ରକାରେ ଆର୍ଥିକ ସହାୟତା ପାଇନାହାନ୍ତି, ସମାଜରେ ସ୍ଥିତି ପାଇନାହାନ୍ତି। ଶେଷରେ ଲକ୍ଷ୍ମୀଙ୍କୁ ପୂଜା କରି ବେଶ ଧନରତ୍ନ ପାଇବାର ମୋହ ଜାକି ଆସିଛି ତାଙ୍କ ପାଖରେ, ଯେଉଁଟାକି ବଳରାମ ଦାସ ଚାହୁଁନାହାନ୍ତି। ବଳରାମ ଦାସ ସବୁବେଳେ ତାଙ୍କ ସାଙ୍ଗରେ ଅପୋଜ କରି ଚାଲିଛନ୍ତି ଯେ କାହିଁକି, କ'ଣ ପାଇଁ, ତମେ ତ 33 କୋଟି ଦେବାଦେବୀଙ୍କୁ ପୂଜା କରୁଥିଲ, ସମସ୍ତେ ତମକୁ ଦେଇଥାନ୍ତେ, ତମେ କାହିଁ ଲକ୍ଷ୍ମୀ ମା ପାଖକୁ ପୁଣି ଦୌଡ଼ି ଆସୁଛ? ଆଉ କିଏ ଲେଖିଥିଲା ଏଇ ବଳିଆ ତମ ଦୁଆର ମୋର ଝୋଟି ପଡ଼ୁଥିଲା, ତମ ଘରେ ମାଣ ବସୁଥିଲା? ଏ ବଳିଆ ବଳିଆ ଚାହିଁଲା ବୋଲି ତମ ଦୁଆରେ ଝୋଟି ପଡ଼ିଲା, ତମ ଘରେ ମାଣ ବସିଲା। ଆରେ ଆଜି ତମେ ଦୌଡ଼ିଛି ଆସିଛ ଖାଲି ପଇସା ପାଇଁ, ଲକ୍ଷ୍ମୀ ଠାକୁରାଣୀ କ'ଣ ଖାଲି ପଇସା ପାଇଁ ଆସିବ? ନା, ସମାଜର ପରିବର୍ତ୍ତନ ପାଇଁ ଲକ୍ଷ୍ମୀ ଠାକୁରାଣୀ।
ହଁ, ସମାଜର ପରିବର୍ତ୍ତନ ପାଇଁ। ଏ ଯେଉଁ ସମାଜ ସହିତ ରେଲିଭେନ୍ସ, ଲକ୍ଷ୍ମୀ ପୁରାଣର ଯେଉଁ ପ୍ରାସଙ୍ଗିକତା, ସାମାଜିକ ଅସମାନତାକୁ ଦୂର କରିବା ଏବଂ ତାଠୁ ବଡ଼ ଏପିଟମ୍ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ।
ନିର୍ଦ୍ଦେଶକ ଯାହା କରିଛନ୍ତି କିଛି ଖରାପ ନୁହଁ, ଏପର୍ଯ୍ୟନ୍ତ ଚାଲିଛି, ଯାହା ସୁଟିଂ ତ ଚାଲିଛି, ସରିନାହିଁ। ମୋତେ ଗୋଟେ ଚରିତ୍ର ଏମିତିଆ କରେଇଛନ୍ତି ଯେ ସିଧାସଳଖ କହୁଥିବା ଲୋକଟେ, ନିଜ ଭାବନା ଭିତରେ ବୁଲୁଥିବା ଲୋକଟେ, ଇଏ ସବୁବେଳେ ଗୋଟିଏ କଥା, ବଡ଼ ବଡ଼ କଥା, ମୁଁ କେଉଁ ରାଜାର ପ୍ରଜା ନୁହେଁ, ମୁଁ କେଉଁ ସାହୁକାରର ଖାଉନ୍ଦ ନୁହେଁ, ମୋତେ ତମେ ସବୁ କ'ଣ ବିନ୍ଦାସ।
ବିନ୍ଦାସ। ବିନ୍ଦାସ।
ମୁଁ ମୋ ଭିତରେ ଅଛି, ମୋ ସମୁଦ୍ର ବାଲି ଠିକ ତ।
ପୁଣି ସେଇ ପ୍ରଥମ ପ୍ରଶ୍ନରୁ ଆପଣଙ୍କୁ ଉତ୍ତର ଚାହିଁବି ଯେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଉପରେ ନିଜର ଜୀବନଚର୍ଯ୍ୟା କରୁଥିବା ଆଧୁନିକ ଲୋକମାନଙ୍କୁ ଇଏ ଲକ୍ଷ୍ମୀ ପୁରାଣ ପେନିଟ୍ରେଟ୍ କେମିତି କରିବ?
ବର୍ତ୍ତମାନ ସମାଜକୁ ଆମେ ୟୁଟ୍ୟୁବ ଫ୍ୟୁଟ୍ୟୁବ ଖୋଲି ଇଆଡ଼େ ସିଆଡ଼େ ଅଣ୍ଡାଳି
ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ରେ ଜୀବନ ଖୋଜୁଛୁ।
ହଁ।
ନାଇଁ?
କିନ୍ତୁ ଜୀବନ ତା ଭିତରେ ନାହିଁ। ଯାହା ମୁଁ ଅନୁଭବ କଲି ସେଇ ଲକ୍ଷ୍ମୀ ପୁରାଣ ଏବେ କଲାବେଳେ, ଜୀବନଟା ଏଇ ପୁରାଣ ଭିତରେ ଅଛି, ତାକୁ ଯଦି ଟିକେ ମନ ଭିତରକୁ ପୁରେଇବା ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ରାସ୍ତାକୁ ପାଇପାରିବା ଏବଂ ଭଲ ଜାଗାକୁ ପହଞ୍ଚି ପାରିବା।
ବାহ, ଏ ଦେଖନ୍ତୁ ଆଉ ଗୋଟେ ଟେଲିଫିଲ୍ମ ଯେଉଁଟା ଏବେ ବି yet to come, coming soon, Pushkara. ନାଁଟା ତ ବଢ଼ିଆ ହେଇଛି।
ସେ ଗୋଟେ ପରମ୍ପରାଟା ଆମର ଅଛି ଆଜ୍ଞା, ଯେ ଲୋକଟେ ମରିଗଲେ ତା ମନରେ ଯଦି ଥାଏ ଏୟା ଏୟା ଥିଲା, କରିପାରିଲା ନାହିଁ, ଚାଲିଗଲା, ତ ତାକୁ ପୂରଣ କରିବା ପାଇଁ ପରିବାର ଲୋକମାନେ ଚେଷ୍ଟା କରନ୍ତି। ପୁଷ୍କରା ଲାଗିଯାଏ ବୋଲି କହନ୍ତି। ସେ ପୁଷ୍କରାକୁ ଛଡ଼େଇବା ପାଇଁ ସେ ବ୍ରାହ୍ମଣ ଜଣେ ଆସେ। ସେ ବ୍ରାହ୍ମଣ ଜଣକ ନିଜେ ସେଇ ଚରିତ୍ର ଭିତରକୁ ପଶେ ଏବଂ ତାକୁ ଖାଇବାକୁ ଦିଆଯାଏ, ତାର ଯାହା ଇଚ୍ଛା ତାକୁ ସକାଳୁ ଦାନ୍ତ ଘଷିବାକୁ ଦିଆଯାଏ, ଖାଇବାକୁ ଦିଆଯାଏ, ପିଇବାକୁ ଦିଆଯାଏ, ତାର ଯାହା ଇଚ୍ଛା ଥାଏ ସବୁ କରେ।
ଶେଷରେ ରକମର ଦାନ ଦିଆଯାଏ।
ଦାନ ଫାନ ଦେଇକି ତାକୁ ଶେଷରେ ତାକୁ କେତେ ପଇସା ସେ ନେବ ତାକୁ ସେତିକି ପଇସା ଦିଅନ୍ତି ନାହିଁ, କିନ୍ତୁ ତାର ମରିବାର ସମୟ ଆସିଯାଏ। ଏତିକି ଏତିକି ସରିଲା ପରେ ତା ମରିବାର ସମୟ ଆସିଗଲେ, ଯାହା ଯାହା ଦେବା କଥା ଫାଇନାଲ ହେଇଗଲା ପରେ ତାର ମରିବାର ସମୟ ହୁଏ, ସେ ମରିବାର ଅଭିନୟ ମଧ୍ୟ କରନ୍ତି, ତାକୁ ଟେକି ନିଅନ୍ତି ସେମାନେ ବାହାରେ ପକେଇଦେବା ପାଇଁ, ନା, ହଁ, ତାକୁ ଟେକି ନେଇକି ବାହାରେ ପକେଇ ଦିଅନ୍ତି, ପକେଇ ତା ପାଖରେ ପଇସା ପତ୍ର ଥୋଇ ଦେଇ ଆସନ୍ତି।
କାରଣ ତାକୁ ଆଉ ଦେଖିବେନି ମିନିମମ୍ 6 ମାସ ଦେଖିବେନି।
ସେଇଟା ହିଁ ଗପ ଆମର ସେଇଠୁ ଆରମ୍ଭ। ଯେ
ତ ସେ ଗପକୁ ନେଇକି ଗୋଟେ ସଚେତନତାର ବାର୍ତ୍ତା ଅଛି କି ସେଥିରେ?
ବହୁତ କଥାଟେ ଅଛି ତା ଭିତରେ, ଯେ ଆମ ଭିତରେ ଯେଉଁ ସାମାଜିକତା ଅଛି, ସାମାଜିକ ବୋଧତା ଯେଉଁ ଅଛି, ସେ ତାରି ଭିତରେ ହିଁ ରହିଯାଇଛି ଯେ ଆମେ ଜଣେ ଲୋକକୁ ପ୍ରେମରୁ ନିବୃତ୍ତ କରି, ପ୍ରେମକୁ ହଟେଇ ଦେଇ ତାକୁ ସେ ପାରମ୍ପରିକ ଭିତରେ ଗତି କରିବାକୁ ଚେଷ୍ଟା କରି ଆମେ କେମିତି ହରେଇ ଦେଇଛେ ତାକୁ, ଏଇଟା ହେଉଛି ବଡ଼ କଥା।
କିନ୍ତୁ ଆଉ ଗୋଟେ ବଡ଼ କଣ୍ଟେଣ୍ଟ ସେଥିରେ ଅଛି ଯେ ବାପା ଚାହୁଁଛି ପୁଅ ଅଲଗା କିଛି ହଉ।
ସେ ତ ହଁ, ସେଇଟା ଗୋଟେ ହଁ, ଏଇଟା ଚିରାଚରିତ କଥାଟି। ମୁଁ ବାପା ତ ହେଇଥିଲି, ସବ୍ୟସାଚୀ ପୁଅ।
ଆପଣ ବାପା ସବ୍ୟସାଚୀ ପୁଅ ପୁଷ୍କରାରେ, ବାহ, ଭଲ ପୁଅଟା ପାଇଛନ୍ତି। ଆଉ କ'ଣ ଚାହୁଁଥିଲେ ପୁଅ କ'ଣ ହଉ?
ଇଏ ଚାହୁଁଥିଲେ ଯେ ତା ପୁଅ ବସୁ ମୁକ୍ତି ମଣ୍ଡପରେ, ସେ କନୌଜ ଯାଉ, ସେ ସେଠୁ ବଡ଼ ବଡ଼ ବ୍ରାହ୍ମଣଙ୍କ ସହିତ କଥାବାର୍ତ୍ତା ହଉ, ସେ ପାଠ ପଢ଼ିକି ଗୋଟେ ବିଦ୍ୱାନ ହେଇଯାଉ। କିନ୍ତୁ ଇଏ ପାଠ ପଢ଼ିବା ଭିତରେ ଷାଠଟାକୁ ଅଧିକା ହେଇଯାଇଛି, ପ୍ରେମ ଆଡ଼କୁ ମନ ବଳେଇ ଦେଇଛି, ଯୋଉଥିରେ କି ବାପା ପ୍ରତି ତାର ପାଠ ପ୍ରତି ତାର ଆଉ ନଜର ରହିନି, ବାପା ପ୍ରତି ବି ସେତିକି ସ୍ନେହ କମି କମି ଯାଇଛି। ବାପା ଦେଖୁଛି ଯେ ନା, ମୋ ଦ୍ୱାରା ଇଏ ମୋ ପୁଅ ଦ୍ୱାରା ଏଇଟା ହେବ ନାହିଁ, ମୋର ଏ ସମାଜରେ ମୁହଁ ଦେଖାଇବା ଦରକାର ନାହିଁ, ଘର ଛାଡ଼ିକି ପଳେଇ ଯାଇଛି, ମୁଁ ଆତ୍ମହତ୍ୟା କରିଦେଇଛି କି ମରିଯାଇଛି। ଏମିତି ଗୋଟେ ଅବସ୍ଥାରେ ପୁଅ ବାପା ପୁଣି ତାର ଡେଡ୍ ବଡ଼ିକୁ ପୁଅ ପାଉଛି, ତାକୁ ଆଣୁଛି, ଦାହ କରୁଛି, ପୁଣି ପରିବର୍ତ୍ତନ ହେବା ପାଇଁ ଚେଷ୍ଟା ଚାଲିଛି।
ଇଏ ହେଉଛି କଥାବସ୍ତୁ। ଯେତେବେଳେ ଲୋକେ ସବୁ କାହାଣୀ ଜାଣିଛନ୍ତି, ମୁଁ ସେଇଥିପାଇଁ କହୁଛି ଏ ତିନିଟା ପ୍ରୋଜେକ୍ଟ ଟିକେ ହଟକେ କି।
ବର୍ତ୍ତମାନ ପୁଣି ପୁରୁଣା କଥାଟା ଆମ ପାଇଁ, ନୂଆ ପିଲାଙ୍କ ପାଇଁ ଅଲଗା ଅଲଗା କଥା।
ରିଡିଜାଇନ୍ କରାଯାଇଛି ନାଇଁ ପୁରୁଣା ଷ୍ଟୋରିଟାକୁ। ଠିକ୍ ଅଛି, ଆଶା କରୁଛୁ ଲୋକେ ଭାରି ପସନ୍ଦ କରିବେ ଆପଣଙ୍କ ତିନିଟା ପ୍ରୋଜେକ୍ଟ।
ଆମେ ତ ମିଡ଼ିଲ୍ କ୍ଲାସ୍, ଲକ୍ଷ୍ମୀ ପୁରାଣ ଏବଂ ପୁଷ୍କରା।